ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚୌଦ୍ୱାର ଟାଉନ୍ ହଲ୍ ଠାରେ ୟୁଥ୍ ଫର୍ ସେବାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚୌଦ୍ୱାରର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ୟୁଥ୍ ଫର ସେବାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାରର ଗାନ୍ଧିଛକ ସ୍ଥିତ ଟାଉନ୍ ହଲ୍ ଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି, ସମ୍ମାନିତ ଅତିଥି ରୂପେ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି, ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରମ୍ୟାନ ଗଣେଶ ବେହେରା, ଜନସେବକ ନର୍ସିଂ ହୋମ ଚେୟାରମ୍ୟାନ ଡକ୍ଟର ହୁସେନ ଖାନ, ଡକ୍ଟର ଅମିତ ପୃଷ୍ଟି, ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡ଼ପଣ୍ଡା ଯୋଗ ଦେଇଥିଲେ। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାଇନା ଡ୍ୟାନ୍ସ ଗ୍ରୁପ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଦ୍ୱୀପ ପ୍ରଜ୍ୱଳନ ହୋଇଥିଲା। ଅତିଥିମାନଙ୍କୁ ସମ୍ମାନିତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ୟୁଥ୍ ଫର୍ ସେବାର କାର୍ଯ୍ୟକ୍ରମ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ନିକଟରେ ଥିବା ବହୁ ସମାଜସେବୀ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ବହୁ ସାମ୍ବାଦିକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଶ୍ରୀ ଶାରଦା ରଞ୍ଜନ ପରିଜାଙ୍କ ନେତୃତ୍ୱରେ ସମ୍ପାଦକ ସଞ୍ଜୟ ବେହେରା ଏବଂ କଲ୍ୟାଣ କମଲ ଭୂୟାଁ, ଅନିରୁଦ୍ଧ ମହାନ୍ତି, ସନ୍ତୋଷ କୁମାର ଭୂୟାଁ, ମନୋଜ କୁମାର ସିଂ, ପ୍ରବୀଣ ପ୍ରଧାନ, ଉମାଚରଣ ସାହୁ, ଅନିଲ କୁମାର ସାହୁ, ନିହାର ରଞ୍ଜନ ଦାସ, ରୁଦ୍ର ରଞ୍ଜନ ଦାସ, ବନମାଳୀ ସାହୁ, କେଦାର ମହାନ୍ତି, ମାନସ ଭୂୟାଁ, ନବୀନ ରାଓ, ପ୍ରମୋଦ ସାମଲ, ସରୋଜ କୁମାର ଭଦ୍ରା, ସନ୍ତୋଷ ଲଳିତ ରାଉତରାୟ, ଆଲୋକ ମହାପାତ୍ର, ବିଶ୍ୱଜିତ ଜେନା, ତପନ କୁମାର ବାଇ, ଚନ୍ଦନ ନାୟକ, ସନ୍ତୋଷ କୁମାର ସାହୁ, ବିଘ୍ନରାଜ ସାହୁ, ସୁମନ ମହାନ୍ତି, ସୁଦେଷ୍ଣା ବିଷୋୟୀ, ପୁନମ ମଲ୍ଲିକ, ଶ୍ରେୟା ବେହେରା, ଆଶିଷ ସାହୁ, ରାନୁ ମହାରଣା, ସୋନାଲି ମହାରଣା, ରୋଜି ବେଉରା, ସସ୍ମିତା ସାମଲ, ପୁଷ୍ପାଞ୍ଜଳି ମହାରଣା ସମେତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପରିବାର ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆନନ୍ଦ ଉଲ୍ଲାସରେ ଶେଷ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।